ଦିନକରେ ଦୁଇ ଦୁଇଟି ପରୀକ୍ଷାକୁ ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ଆଜି ଓପିଏସ୍ସି ପକ୍ଷରୁ ଏସ୍ଓ ଲିଖିତ ପରୀକ୍ଷା, ଅନ୍ୟପଟେ ଓଏସ୍ଏସ୍ସି ପକ୍ଷରୁ ଜାରି ରହିଛି RI, ICDS, ARI exam। Exam time overlap ଯୋଗୁଁ ଦୁଇଟି ଯାକ ପଦବୀ ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀ କେମିତି ଦେବେ ପରୀକ୍ଷା, ତାକୁ ନେଇ ଦ୍ୱନ୍ଦ୍ୱ। କୋରାପୁଟ ଜିଲ୍ଲା ସୁନାବେଡ଼ାରେ ବାଘ ଆତଙ୍କ। ଚିହ୍ନଟ ପାଇଁ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେବା ପରେ କୋରାପୁଟ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ ଲାଗିଛି କ୍ୟାମେରା। ଭାଇରାଲ ଭିଡିଓରୁ ହେଟା ହୋଇଥିବା ସନ୍ଦେହ। ପାକିସ୍ତାନକୁ ତାଲିବାନର ପୁଣି ଯୁଦ୍ଧ ଚେତାବନୀ। ଇସ୍ତାନବୁଲରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଆଉ କଥାବାର୍ତ୍ତା ନୁହେଁ, ଯୁଦ୍ଧ ପାଇଁ ତୟାର ବୋଲି କହିଲା ତାଲିବାନ। ଏବେ ଦୁଇ ପଡ଼ୋଶୀ ଦେଶ ଭିତରେ ଉତ୍ତେଜନା ପୁଣି ତୀବ୍ର। ଏବଂ ଜମୁଛି କଟକ ବାଲିଯାତ୍ରା। ବିଶେଷ ଆକର୍ଷଣ ସାଜିଛି ସମ୍ବଲପୁରୀ ହ୍ୟାଣ୍ଡଲୁମ୍। ଯେଉଁଠି ବିକ୍ରି ହେଉଛି ସମ୍ବଲପୁରୀ ଶାଢ଼ୀ, ସେହିଠାରେ ହିଁ ଶାଢ଼ୀ ପ୍ରସ୍ତୁତିର ଡେମୋ ଦେଖାଉଛନ୍ତି ବୁଣାକାର। ଲାଇଭ୍ ଡେମୋ ଦେଖିବାକୁ ଆକର୍ଷିତ ଗ୍ରାହକ।